ବଲାଙ୍ଗୀର ଜିଲ୍ଲା ଭୀମଡୁଙ୍ଗୁରି ଛକରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ବାଇକ୍ ଓ ପିକଅପ୍ ଧକ୍କାରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଶନିବାର ପ୍ରାୟ ଅପରାହ୍ନ 2ଟା ସମୟରେ ଭୀମଡୁଙ୍ଗୁରି ଛକରେ ଏକ ବାଇକ୍ ଓ ପିକଅପ୍ ମଧ୍ୟରେ ଧକ୍କା ହୋଇଛି, ଯାହାଫଳରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି ଏବଂ ଦୁର୍ଘଟଣାଗ୍ରସ୍ତ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଗୁରୁତରମାନେ ହେଲେ ଟେପ୍ରେନ୍ ଗ୍ରାମର ଆକୁଳ ପୋଡ଼ ଓ ଅନ୍ୟ ଜଣେ ଇନ୍ଦ୍ରମଣି ଚନ୍ଦନ ବୋଲି ଜଣାପଡ଼ିଛି। ଉଭୟ ବାଇକ୍ରେ ବନ୍ଧପଡ଼ାରୁ ବଲାଙ୍ଗୀର ଆସୁଥିବା ବେଳେ ଭୀମଡୁଙ୍ଗୁରି ଛକରେ ଏହି ଅଘଟଣ ଘଟିଥିଲା ଏବଂ ସ୍ଥାନୀୟ ଲୋକେ ଉଭୟଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଆକୁଳଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।